ତ ଆଜିର ଏଇ ଭିଡିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାକୁ ଯାଉଛି, ଯୋଉଟା କି ଫ୍ଲିପକାର୍ଟରେ ଯଦି ଆପଣମାନେ ଦଶହରାରେ କିଛି ପ୍ଲାନିଂ କରିଛନ୍ତି କିଛି ଇଲେକ୍ଟ୍ରୋନିକ ଜିନିଷ ଆଣିବାକୁ, ତ କାଇଣ୍ଡଲି ଭିଡିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ବେନିଫିଟ ମିଳିବାକୁ ଯାଉଛି। ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆପଣଙ୍କ ପରିବାରରେ ଯଦି କେହି ପ୍ଲାନିଂ ରଖିଛନ୍ତି କି ଦଶହରାରେ କିଛି ଇଲେକ୍ଟ୍ରୋନିକ ଜିନିଷ କିଣିବାକୁ, ଯେପରିକି ଟିଭି, ମୋବାଇଲ କିଛି କିଣିବାର ପ୍ଲାନିଂ ରଖିଛନ୍ତି, ତ କାଇଣ୍ଡଲି ତାଙ୍କୁ ଏ ଭିଡିଓଟି ସେୟାର କରିକି ଜଣେଇଦେବେ। ଆପଣମାନେ ଜାଣିଥିବେ କି ଦଶହରା ଆସିଲା ମାନେ ଫ୍ଲିପକାର୍ଟ, ଆମାଜନ ସେମାନଙ୍କର ବହୁତ ସାରା ବଢିଆ ଅଫର ଆଣିଥାନ୍ତି। ତ ଆପଣମାନେ ଜାଣିଥିବେ କି ଫ୍ଲିପକାର୍ଟର ଗୋଟିଏ ଅଫର ଥାଏ, ଯୋଉଟା କି ବିగ్ ବିଲିୟନ ଡେ, ଯୋଉଟା କି ବର୍ଷରେ ଥରେ ମାତ୍ର ଆସିଥାଏ। ଆପଣମାନେ ବିଶ୍ୱାସ କରିବେନି, ଫ୍ଲିପକାର୍ଟ ବିగ్ ବିଲିୟନ ଡେ ଏମିତି ଗୋଟେ ଅଫର ସେଲ୍ ଥାଏ, ଯୋଉଟା କି ସବୁ ଇଲେକ୍ଟ୍ରୋନିକ ଜିନିଷ 20% ଟୁ 30% କମି ଯାଇଥାଏ। ଆପଣମାନେ ମାର୍କ କରନ୍ତୁ କି ଆପଣମାନେ ଯଦି ଗୋଟେ ମୋବାଇଲ ଫୋନ ନେବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଗୋଟେ ଟିଭି ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମାର୍କ କରିବେ ଏବେ ସେଇ ପ୍ରାଇସଟା କେତିକି ଅଛି ଏବଂ ବିగ్ ବିଲିୟନ ଡେ ରେ ସେଇ ପ୍ରାଇସଟା ବହୁତ ହିଁ କମ ହେଇଯାଇଥିବ। ତ ଆପଣମାନେ ଭାବୁଥିବେ କି ବିగ్ ବିଲିୟନ ଡେ ଆସିବ କେବେ? ତ ଆପଣମାନଙ୍କୁ କହି ରଖୁଛି, ଅକ୍ଟୋବର 10 ତାରିଖରେ ଦଶହରା ପଡୁଛି। ଫ୍ଲିପକାର୍ଟ ତରଫରୁ ଏମିତି ଗୋଟେ ଡେଟ୍ ଲିକ୍ ହେଇଯାଇଛି, ଯୋଉଟା କି ଏଇ ମାସ 29 ତାରିଖରୁ ଫ୍ଲିପକାର୍ଟରେ ବିగ్ ବିଲିୟନ ଡେ ଷ୍ଟାର୍ଟ ହେବା ପାଇଁ ଯାଉଛି। ଯଦି ଆପଣମାନେ କିଛି ପ୍ଲାନିଂ କରିଛନ୍ତି, କିଛି ମୋବାଇଲ ହଉ, କିଛି ଟିଭି ହଉ, କିଛି ଇଲେକ୍ଟ୍ରୋନିକ ଜିନିଷ ଆଣିବା ପାଇଁ, ତ ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି, ଆପଣମାନେ କାଇଣ୍ଡଲି ଆଉ 10ରୁ 15 ଦିନ ଅପେକ୍ଷା କରନ୍ତୁ। ଆପଣମାନେ ଭାବୁଥିବେ କି ଫ୍ଲିପକାର୍ଟ କଣ ପାଇଁ ଶୋ କରୁନି ବିగ్ ବିଲିୟନ ଡେ କେବେ ଆସିବ। ଫ୍ଲିପକାର୍ଟ ଯେତେବେଳେ ଶୋ କରିବ, 2ରୁ 3 ଦିନ ଭିତରେ ସେ ଶୋ କରିବ। ତ ଆପଣମାନଙ୍କୁ ଏଇଠି ବହୁତ ସାରା ଆର୍ଟିକଲ ଦେଖିବାକୁ ମିଳୁଥିବ, ଯୋଉଥିରେ କି ବହୁତ ସାରା ହାଇଲାଇଟ ହେଉଛି କି ଫ୍ଲିପକାର୍ଟର ବିగ్ ବିଲିୟନ ଡେ ଏଇ ମାସ 29 ତାରିଖରେ ଷ୍ଟାର୍ଟ ହେବାକୁ ଯାଉଛି। ଏଇଟା ଗୋଟେ ବହୁତ ହିଁ ବଡ ଖୁସି ଖବର। ଯଦି ଆପଣମାନେ କିଛି ପ୍ଲାନିଂ ରଖିଛନ୍ତି କି ଆପଣଙ୍କ ଫ୍ୟାମିଲି ପାଇଁ କିଛି ଇଲେକ୍ଟ୍ରୋନିକ ଜିନିଷ, ମୋବାଇଲ ହଉ, ଟିଭି ହଉ, ୱାସିଂ ମେସିନ ହଉ, ଫ୍ରିଜ ହଉ, ଯାହା ବି ଜିନିଷ ଆଣିବାର ପ୍ଲାନିଂ ରଖିଛନ୍ତି, କାଇଣ୍ଡଲି ଆପଣମାନେ 10ରୁ 15 ଦିନ ଅପେକ୍ଷା କରନ୍ତୁ। ଆପଣମାନେ ଦେଖିବେ ଯାଇକି ଫ୍ଲିପକାର୍ଟରେ ଏବେ ଯୋଉ ଜିନିଷଟା ଯେତିକି ପ୍ରାଇସ୍ ଥିବ, ଯେତେବେଳେ ବିగ్ ବିଲିୟନ ଡେ ଷ୍ଟାର୍ଟ ହବ, ସେଇ ପ୍ରାଇସ୍ 20ରୁ 30% ଡିସକାଉଣ୍ଟ ହେଇଯିବ। ଅଫରରେ ଯେତିକି ପ୍ରାଇସ୍ କମିବ କମିବ, ତାପରେ ଯଦି ଆପଣମାନଙ୍କ ପାଖରେ ଯଦି ଗୋଟେ କ୍ରେଡିଟ୍ କାର୍ଡ ଅଛି, ତ ସେ କ୍ରେଡିଟ୍ କାର୍ଡକୁ ୟୁଜ କଲେ ଆପଣମାନଙ୍କୁ ଆହୁରି 5% ଅଫ୍ ହେଇଯିବ। ଏଇଟା ଗୋଟେ ବହୁତ ହିଁ ବଡ ଇମ୍ପୋର୍ଟାଣ୍ଟ ଅପଡେଟ୍ ଭାବିଲି ଆପଣମାନଙ୍କ ସହିତ ସେୟାର କରିକି ଜଣେଇଦେବି। ଯଦି ଆପଣ କିଛି ଇଲେକ୍ଟ୍ରୋନିକ ଜିନିଷ ପ୍ଲାନିଂ ରଖିଛନ୍ତି, ତ ଆପଣମାନେ ବିగ్ ବିଲିୟନ ଡେ ରେ ହିଁ ବାଇ କରନ୍ତୁ। ତ ଇଏ ଥିଲା ଗୋଟେ ଛୋଟିଆ ଅପଡେଟ୍ ଫ୍ଲିପକାର୍ଟ ବିగ్ ବିଲିୟନ ଡେ କୁ ନେଇକି, ବିగ్ ବିଲିୟନ ଡେ କେବେ ଆସିବ, ଯୋଉଟା କି ଆପଣମାନଙ୍କ ସହିତ ମୁଁ ଡିସ୍କସ କରିଦେଲି। ଯଦି ଆପଣଙ୍କ ପରିବାରରେ କେହି ଇଲେକ୍ଟ୍ରୋନିକ ଜିନିଷ ନେବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ଏଇ ଭିଡିଓଟି ସେୟାର କରିକି ଜଣେଇଦେବେ। ସେ କାଇଣ୍ଡଲି 10ରୁ 15 ଦିନ ଅପେକ୍ଷା କରିବେ, ଯେତେବେଳେ ଫ୍ଲିପକାର୍ଟର ବିగ్ ବିଲିୟନ ଡେ ଷ୍ଟାର୍ଟ ହେଇଯିବ, ପୁଣି ଆପଣମାନଙ୍କୁ ଭିଡିଓ ଗୋଟେ କରିକି ମୁଁ ଜଣେଇଦେବି। ତ ଏଇ ମାସ 29 ତାରିଖରୁ ଫ୍ଲିପକାର୍ଟର ବିగ్ ବିଲିୟନ ଡେ ଷ୍ଟାର୍ଟ ହେବାକୁ ଯାଉଛି। ଆଶା କରେ ଏଇ ଭିଡିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଛି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଭିଡିଓଟି ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ। ଦେଖା ହବ ପୁଣି ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବାଲା ଭିଡିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।